ଧାର୍ମିକ ମାସ କାର୍ତ୍ତିକ ମାସର ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜିର ଦିନରେ ରାଧାରାଣୀଙ୍କର ଯେଉଁ ଓଡ଼ିଆଣୀ ବେଶରେ ତାଙ୍କ ପାଦକୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ଏବଂ ଆପଣ ଦେଖୁଛନ୍ତି ଏଇ ସାକ୍ଷୀଗୋପାଳ ମନ୍ଦିର ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଆମେ କହିପାରିବା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସମସ୍ତେ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। କାହିଁ କେତେ ଦୂରରୁ ଆସିଛନ୍ତି, କେବଳ ରାଜ୍ୟ ଭିତରରୁ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଖ୍ୟତଃ ଆଜି ବିଶେଷ ଭାବରେ ବିଶେଷ ଦିନ, ଆଜିର ବିଶେଷ ନୀତିକାନ୍ତି ରହିଛି। କିଭଳି ଭାବରେ ସମସ୍ତ ନୀତିକାନ୍ତି ଚାଲି, କେତେ ଶୃଙ୍ଖଳିତ ଚାଲିଛି ବ୍ୟବସ୍ଥା?
ଆଜ୍ଞା, ନୀତିକାନ୍ତି ପାଇଁ ତ ଆମେ ସବୁ ପାଳିଆମାନଙ୍କ ସହିତ ଆଲୋଚନା କରି ପୂର୍ବ ରାତ୍ରି ଯେଉଁ ଗୋଷ୍ଠାଷ୍ଟମୀ ତା ଭିତରେ ଆଲୋଚନା କରି ଯେମିତି ଭକ୍ତମାନଙ୍କୁ ଜଲ୍ଦି ପ୍ରାରମ୍ଭରୁ ଦର୍ଶନ ଦେଇପାରିବୁ। ପ୍ରଶାସନ ସାଙ୍ଗରେ ଯେଉଁ ଟାଇମ୍ ଛିଡ଼ିଥିଲା 6ଟା, ତାର 3 ଘଣ୍ଟା ପୂର୍ବରୁ ଆମେ ଭକ୍ତମାନଙ୍କୁ ଦର୍ଶନ ଦେଇଛୁ। ବର୍ତ୍ତମାନ ବଢ଼ିଆ ମାତ୍ରାରେ ଦର୍ଶନ କରି ନିଜ ନିଜର ଦୁଃଖ ପରିପ୍ରକାଶ କରି ଭଗବାନଙ୍କୁ ଏଠାରୁ ବିଦାୟ ନେଉଛନ୍ତି।
ସମସ୍ତ ବ୍ୟବସ୍ଥା ବି ଶୃଙ୍ଖଳିତ ହେଇଛି?
ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହେଇଛି, କିନ୍ତୁ କିଛିଟା ବ୍ୟବସ୍ଥା ତ ଆଜ୍ଞା, ବ୍ୟବସ୍ଥା ତ ଅସୁବିଧା ତ ବହୁତ ଅଛି, କିନ୍ତୁ ସବୁ ଅସୁବିଧାର
ବଡ଼ ବ୍ୟବସ୍ଥା ଭିତରେ କିଛି ଛୋଟ ତ୍ରୁଟି ମଧ୍ୟ ରହିଥାଏ। ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି। कहाँ से आए हैं?
हम लोग महाराष्ट्र से आए, कोल्हापुर से।
क्या कहेंगे, इतना दूर आए हैं साक्षी गोपाल जी को दर्शन करने के लिए?
बहुत आनंद हुआ है। इसके पहले हम कई बार आए हैं, हर साल आते हैं जगन्नाथपुरी। अब की बार जब हम आए यहाँ पे तो हमने देखा कि मेले जैसे वातावरण हो गया पूरा। हाँ, तो इतने सारे जैसे वृंदावन में आए ऐसे लग रहा है, बहुत लोग जमा हो गए हैं। और आज पता चला कि राधा रानी के चरण दर्शन है, तो इसलिए हम लोग बहुत लालायित है कि अभी हम जाके राधा रानी के चरण दर्शन करेंगे अंदर जाके। और काफ़ी लोग आए हैं साथ में हमारे। और हमारे इस्कॉन के मंदिर में गोपाष्टमी के दिन राधा रानी के चरण दर्शन होते हैं मायापुर में, हमारा वर्ल्ड हेडक्वार्टर है जहाँ पे। और यहाँ पे वो नहीं जा सके हम लोग, कल था, लेकिन आज यहाँ पे आए, इसलिए हमको बहुत आनंद हो रहा है।
प्रभु जी का दर्शन करने के लिए आए हैं, राधा रानी जी का आज पैर का दर्शन करेंगे। क्या लगता है, क्या मन में कितना आपका खुशी है?
हाँ, खुशी तो बहुत हो रही है, क्योंकि ये साक्षी गोपाल जो है वो साक्षात भगवान वृंदावन से यहाँ तक आए हैं और उनका जो विग्रह है वो इतना सुंदर है। खास हम महाराष्ट्र से उनका दर्शन लेने के लिए यहाँ पे आए हैं और पता चला चरण दर्शन भी है, तो बहुत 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 खुशी हो रही है।
ହରେ କୃଷ୍ଣ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ଗୋଟେ ବୃନ୍ଦାବନ ସଦୃଶ ହୋଇଉଠିଛି ସମଗ୍ର ସାକ୍ଷୀଗୋପାଳ ଅଞ୍ଚଳ। ଭକ୍ତଙ୍କର ଦେଖୁଛନ୍ତି କେଉଁଭଳି ଭାବରେ ଲମ୍ବା ସୁଅ ରହିଛି, ଭକ୍ତଙ୍କର ଲମ୍ବା ଲାଇନ୍, ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ମଧ୍ୟରେ ସମସ୍ତେ ଯାଇକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କର ନଟବର ବେଶ, ରାଧାରାଣୀଙ୍କର ଓଡ଼ିଆଣୀ ବେଶ, ବିଶେଷ ଭାବରେ ପ୍ରତ୍ୟେକ ଓଡ଼ିଆ ଏଇ ଦିନକୁ ଚାହିଁ ରହିଥାଏ କେମିତି ରାଧାରାଣୀଙ୍କର ସେ ପାଦକୁ ଦର୍ଶନ କରିବାର। ତେଣୁକରି ସମସ୍ତ ଆମେ କହିପାରିବା ଭକ୍ତମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଅଛନ୍ତି ମଧ୍ୟ ଡକ୍ଟର କନୱର ବିଶାଲ ସିଂ, ଯିଏ ପୁରୀ SP ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ସବୁ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଉଛି?
ଆଜି ଆମର ଇମ୍ପୋର୍ଟାଣ୍ଟ ଆଜି ଓକେଜନ୍ ଅଛି, ଯେଉଁ ଭକ୍ତମାନେ ବି ଭାରି ମାତ୍ରାରେ ଆସୁଛନ୍ତି, ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଭଲରେ ଆମର ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। 20ରୁ ଅଧିକା ପ୍ଲାଟୁନ୍ ଫୋର୍ସ और ସିନିୟର ଅଫିସର୍ସ ଅଛନ୍ତି। ଆମର କୋଅର୍ଡିନେସନ୍ ମିଟିଂ ବି ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ और ପ୍ରଶାସନର ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ହେଇଯାଇଛି। और ଏବେ ଆମେ ଯେଉଁ ଇଣ୍ଟରାକ୍ସନ୍ ବି କଲୁ ଭକ୍ତମାନେ ସାଙ୍ଗରେ, ସବୁ ଭଲରେ ଦର୍ଶନ କରୁଛନ୍ତି। और CCTV ବି ଲାଗିଛି ଆମ ସାଇଡ଼ରୁ, କଣ୍ଟ୍ରୋଲ ରୁମ୍ରେ ପୁରା ଏରିଆ CCTV coverage ବି ଅଛି। और चूँकि ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ଆଶା କରୁଛୁ କି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ଜାକ୍ଟ ଫିଗର ଦେଇପାରିବୁ କି କେତେ ଲକ୍ଷ ଭକ୍ତମାନେ ଆଜି ଦର୍ଶନ କଲେ।
କ'ଣ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ?
ଟ୍ରାଫିକ୍ରେ ଆମର ତିନି ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ପ୍ରଥମେ ତ ଅଛି କି ଯେଉଁ ଏମର୍ଜେନ୍ସି ଭେହିକଲ୍ସ ଯେଉଁ ଅଛନ୍ତି, ଆମ୍ବୁଲାନ୍ସ କିମ୍ବା ଅଲଗା କିଛି ଏମର୍ଜେନ୍ସି, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ତା ପାଇଁ four wheeler, light motor vehicle and buses ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ଆମେ ସନ୍ଧ୍ୟା ଇଭିନିଂରେ ପିକ୍ ଏକ୍ସପେକ୍ଟ କରୁଛୁ କି ଟ୍ରାଫିକ୍ର ସବୁ ବର୍ଷ ଯେଉଁ ଆମର ଏକ୍ସପିରିଏନ୍ସ ଅଛି ତା ଅନୁସାରେ ଆମର କଣ୍ଟିଜେନ୍ସି ପ୍ଲାନ୍ ଇଭିନିଂରେ ଆମେ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଶେଷ ପ୍ରଶ୍ନ, ଭିତରେ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ଉପରୁ କଡ଼ା ଦୃଷ୍ଟି ଦିଆଯାଇଛି, ମୋବାଇଲ କିଭଳି ନ ଯିବ, ଫଟୋ କେମିତି ଭାଇରାଲ ନ ହେବ, ତା ଉପରେ କ'ଣ ବିଶେଷ ନଜର?
ଆମେ ତିନିଟା ଜିନିଷ କରାହେଇଛି। ଏକ ତ ଆମର ସାଇନ୍ ବୋର୍ଡ଼ ଲାଗିଛି, ଆନାଉନ୍ସମେଣ୍ଟ ମଝିରେ ମଝିରେ ହେଉଛି, ଭକ୍ତମାନେ ଯେଉଁ ଯାଉଛନ୍ତି ତାକୁ ଆମେ ଫ୍ରିସ୍କିଂ ବି କରୁଛୁ। और କିଛି ଆମ ନୋଟିସ୍ରେ ଆସୁଛି ତା ଅନୁସାରେ ଆମେ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ଫାଇନ୍ ହଉ ୟା କିମ୍ବା ଯେଉଁ ବି ମୋବାଇଲ ସିଜର କରିବା କଥା, ସେଇଟା ଆମେ କରୁଛୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଡକ୍ଟର କନୱର ବିଶାଲ ସିଂଙ୍କର ଯେଉଁ ତାଙ୍କର କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ କହିଥିଲେ, ସମସ୍ତ ସୂଚନା ଦେଇଥିଲେ। ଏବଂ ଆମେ କହିପାରିବା ଏଠି ଚିକିତ୍ସା କେନ୍ଦ୍ରଠୁ ଆରମ୍ଭ କରି ଅଗ୍ନିଶମ ବାହିନୀର ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ବ୍ୟବସ୍ଥାଠୁ ଆରମ୍ଭ କରି ଅନେକ।
ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ତେଣୁ ନିହାତି ଆମେ କହିପାରିବା ବ୍ୟାପକ ମାତ୍ରାରେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଆମେ କହିବା ଦର୍ଶନ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଚାଲିଛି ବୋଲି ଆମେ କହିପାରିବା। ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।